ତ ଚାଲନ୍ତୁ ତାହେଲେ ଆଜ୍ଞା, ଆଜି ଆମେ ଷ୍ଟାର୍ଟ କରିବା ମାର୍କେଟର ଆନାଲିସିସ୍। ବହୁତ ଦିନ ପରେ ତାହେଲେ ମୁଁ ପୁଣି ଥରେ ଭିଡ଼ିଓ ବନାଉଛି ଆଜ୍ଞା। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଯେ କୁଆଡ଼େ ଗଲେ ଭାଇ, ଭିଡ଼ିଓ ଆସୁନି, କିଛି ନାହିଁ, କେବେ ଭିଡ଼ିଓ ଆସିବ? କିଛି ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ଆଜ୍ଞା, ମୋର କିଛି ହେଇନି। ବାସ୍ କିଛିଟା କାରଣବଶତଃ ଟିକେ ବିଜି ରହିଯାଇଥିଲି, କିଛିଟା ଅଫିସ୍ ୱାର୍କ ଥିଲା, କିଛିଟା ଫ୍ୟାମିଲି ଇସ୍ୟୁସ୍ ଥିଲା। ତ ଏବେ ପୁଣି ଥରେ ବ୍ୟାକ୍ ଟୁ ପୁଣି ଥରେ ପ୍ୟାଭିଲିୟନକୁ ମୁଁ ଆସିଯାଇଛି। କିଛି ଚିନ୍ତା କରିବାର ନାହିଁ, ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଯେମିତି ଆସୁଥିଲା ସେମିତି ପୁଣି ଥରେ ଆସିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ବିଲକୁଲ ଡେରି ନ କରିକି ମାର୍କେଟର ଆନାଲିସିସ୍। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇ କିଛି ଦିନ ହେଲା ଏଇ ମାର୍କେଟରେ ଗୋଟେ ଜବରଦସ୍ତ ରାଲି ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନେ ସେ ରାଲିଟାକୁ ବହୁତ ହି ମଜା ନେଇଥିବେ ଆଜ୍ଞା। ଆଉ ମୁଁ ଯେମିତି ଆପଣଙ୍କୁ ସବୁ ଜିନିଷ ଶିଖେଇଥିଲି ଯେ କେମିତି ଆପଣ ଗୋଟେ ଷ୍ଟକ୍ଟାକୁ ଚୁଜ୍ କରିବେ, ଆଉ ଯଦି ଆପଣ ସେମିତି ଷ୍ଟକ୍ ସବୁ ଚୁଜ୍ କରିଥିବେ, ତାହେଲେ ମେ ବି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ ହେଇଥିବ ଆଜ୍ଞା। କାରଣ ଆଜି ଆପଣ ଦେଖିପାରୁଥିବେ, ଆମ ଗୋଟେ ବର୍ଷରେ ଆପଣମାନଙ୍କୁ ନିଫ୍ଟି ରିଟର୍ଣ୍ଣସ୍ କମେଇକି ଦେଇଛି 20%। ଆପଣ ଦେଖିପାରୁଛନ୍ତି ଆଜ୍ଞା, ଆପଣମାନଙ୍କୁ ଏଫ୍ଡିରେ ମିଳେ ଗୋଟେ ବର୍ଷରେ କେତେ ପରସେଣ୍ଟେଜ୍? ମାତ୍ର 6ରୁ 7% ଆଜ୍ଞା, 6 ଟୁ 7%। ଆଉ ଆପଣମାନଙ୍କୁ ସିମ୍ପଲ୍ ନିଫ୍ଟି କେବଳ ଆପଣଙ୍କୁ ଅର୍ନ କରିକି ଦେଇଛି 20%। ଛୋଟ ମୋଟ କଥା ବିଲକୁଲ ବି ନୁହଁ। ଆଉ ସେଥିପାଇଁ ଆପଣମାନଙ୍କୁ ମାର୍କେଟ ସହିତ ସବୁବେଳେ ରହିବା ଦରକାର ଆଜ୍ଞା। ଆଉ ଯଦି ଆପଣଙ୍କୁ ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ତାହେଲେ ଆପଣ ଷ୍ଟକ୍ ମାର୍କେଟକୁ କେବେ ବି ଛାଡ଼ି ପାରିବେନି। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ ମୋଟିଭେଟ୍ କରେ କି ଆଜ୍ ଅ ବିଗନର୍ ହଉ କି ବହୁତ ହି ଆପଣମାନେ କେତେ ବର୍ଷ ଆପଣଙ୍କୁ ହେଇଯିବ ମାର୍କେଟରେ, ପ୍ଲିଜ୍ ଆପଣଙ୍କ ମାର୍କେଟକୁ ସବୁବେଳେ ରେସ୍ପେକ୍ଟ କରନ୍ତୁ ଆଉ ତା ସହିତ ଚାଲନ୍ତୁ। ଅଲ୍ଟିମେଟଲି ଆପଣଙ୍କ ରିଟର୍ଣ୍ଣସଟା କମିବ ହିଁ କମିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟର ସିନାରିଓଟା, ଆମର ମାର୍କେଟ ଆମର କାଲି ଯେଉଁଠି ବନ୍ଦ ହେଇଥିଲା, ଆଜି ଆପଣ ଦେଖିପାରୁଥିବେ ଟିକେ ଗ୍ୟାପ୍ ଅପ୍ ହେଇକି ଷ୍ଟାର୍ଟ ହେଲା। କ'ଣ ପାଇଁ ଗ୍ୟାପ୍ ଅପ୍ ହେଇକି ଷ୍ଟାର୍ଟ ହେଲା? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କ କ୍ୱେଶ୍ଚିନ୍ଟା ଆରାଇଜ୍ ହେବା କଥା। ଆଉ ଆର ଆନ୍ସର୍ଟା ଆପଣମାନଙ୍କୁ ମିଳିବ କେଉଁଠୁ ଆଜ୍ଞା? ଆପଣଙ୍କ ମନ ଥିବ, ମୁଁ ଆପଣମାନଙ୍କୁ ବହୁତ ବର୍ଷ ତଳେ, ମାନେ ଲଗଭଗ ଆପଣ କହିପାରିବେ 2 ବର୍ଷ ତଳେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଆଉ ସେଇଥିରେ ଆପଣଙ୍କୁ କହିଥିଲି ଯେ ଷ୍ଟକ୍ ମାର୍କେଟ, ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ କିଛିଟା ପଏଣ୍ଟ ନୋଟ୍ ଡାଉନ୍ ଆପଣ କରନ୍ତୁ ଆଜ୍ଞା। ଆଉ ସେଇ ଭିତରୁ ୱାନ୍ ଅଫ୍ ଦେମ୍ ଗୋଟେ ଥିଲା ଆଜ୍ଞା ଯେ ଡାଉ ଜୋନ୍ସର ମାର୍କେଟ। ଡାଉ ଜୋନ୍ସ ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ, ଟିକେ ଖାଲି ଆପଣଙ୍କୁ ରିଭାଇଜ୍ କରିଦେଉଛି। ଡାଉ ଜୋନ୍ସଟା ଆମର ହେଉଛି ୟୁଏସ୍ ମାର୍କେଟର ଗୋଟେ ଇଣ୍ଡାଇସେସ୍ ଆଜ୍ଞା। ଯେମିତି ଆମର ନିଫ୍ଟି 50 ହେଉଛି ଇଣ୍ଡିଆର, ସେମିତି ଡାଉ ଜୋନ୍ସଟା ହେଉଛି ୟୁଏସ୍, ଯେଉଁଟାକି ଆମର କହିପାରିବ ଆମେରିକା ମାର୍କେଟର ଆଜ୍ଞା। ଆଉ କାଲି ଆମେରିକା ମାର୍କେଟରେ ଗୋଟେ ବହୁତ ହି ଭଲ ଆପଣଙ୍କୁ ଅପମୁଭ୍ ଦେଖାଯାଇଥିଲା। ଯଦି ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି ଗୋଟେ କହିପାରିବେ 0.6% ଖଣ୍ଡେ ଆସପାସ ଆଜ୍ଞା। ତ ସେଥିପାଇଁ ଏକ୍ସପେକ୍ଟେସନ୍ସ ଥିଲା ଯେ ଇଣ୍ଡିଆନ୍ ମାର୍କେଟ ଆମର ଭଲ ଓପନିଂ ଦେବ, ଆଉ ଯେଉଁଟାକି ଇଣ୍ଡିଆନ୍ ମାର୍କେଟ କଲା ବି। ଆଉ ଏଇଠି ଆପଣ ଦେଖିପାରୁଥିବେ, ବଟ୍ ଅଲ୍ଟିମେଟଲି ମାନେ କହିପାରିବେ ଡାଉନ୍ ଦ ଲାଇନ୍, ମାନେ ଆମର ଏଣ୍ଡ ଅଫ୍ the day ପର୍ଯ୍ୟନ୍ତ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇପାରିଲାନି। ଆଉ ଅଲ୍ଟିମେଟଲି ଆପଣମାନଙ୍କୁ ଦେଖାଗଲା ଗୋଟେ ଛୋଟିଆ ମୋଟିଆ ପ୍ରଫିଟ୍ ବୁକିଂ ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏବେ ବି କହୁଛି, ସେମିତି କିଛି ପ୍ୟାନିକ୍ କରନ୍ତୁନି। ମାର୍କେଟ ସେମିତି କିଛି ଖରାପ ସିନେରିଓ ଚାଲିନି, ସବୁ ଠିକ୍ଠାକ୍ ଅଛି। ଆଗକୁ ଇଲେକ୍ସନ୍ ଆସିବାର ଅଛି, ବହୁତ ସାରା ଅର୍ଣ୍ଣିଙ୍ଗସ୍ ଆସିବାର ଅଛି ଆମ କମ୍ପାନିଜ୍ ମାନଙ୍କର, ବୋନସ୍, ବାୟବ୍ୟାକ୍, ଡିଭିଡେଣ୍ଡ ବହୁତ ସାରା ଆପଣଙ୍କୁ ମିଳିବ ଆଜ୍ଞା। ଆଉ ଯଦି ଆମେ ଆଜି ମାନେ ବିଲକୁଲ ଡେରି ନକରି ଷ୍ଟାର୍ଟ କରିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା, କାହିଁକି ନା ଆଜିକାର ନ୍ୟୁଜ୍ରେ ଆପଣ କହିପାରିବେ ବହୁତ ହି ଦମଦାର ନ୍ୟୁଜ୍ ଅଛି। ଆଉ ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଆପଣ କହିପାରିବେ ମାନେ ଆପଣଙ୍କର ପୋର୍ଟଫୋଲିଓରେ ଗୋଟେ ଭାଇଟାଲ୍ ରୋଲ୍ ବି ସେମାନେ ମ୍ୟାଟର୍ କରୁଥିବେ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଅଫ୍ ଅଲ୍ ଆମର ଫାର୍ଷ୍ଟ କମ୍ପାନୀ ଆମର ନାଁଟା ଆପଣ ଦେଖିପାରୁଥିବେ ପଲିକ୍ୟାବ୍ ଇଣ୍ଡିଆ। ଆଉ ଏଇଟା ଆପଣ ଦେଖିପାରୁଥିବେ, ପଲିକ୍ୟାବ୍ ଇଣ୍ଡିଆ ଆଜି ଆପଣଙ୍କୁ ଗୋଟେ ଦିନରେ ଦେଇଛି କେତେ ପରସେଣ୍ଟ ଡାଉନ୍ ଆଜ୍ଞା? ଆପ୍ରୋକ୍ସିମେଟଲି କହିପାରିବେ 8 ଟୁ 9 ପରସେଣ୍ଟେଜ୍। ଏଇଠି ତାହେଲେ ଏମିତି କ'ଣ ହେଇଗଲା ଏ ଷ୍ଟକ୍ରେ ଯେ ଅଲମୋଷ୍ଟ କହିପାରିବେ ଆପଣ 10 ପରସେଣ୍ଟେଜ୍ର ଗୋଟେ ଡାଉନଫଲ୍ ଆପଣଙ୍କୁ ଦେଖାଗଲା ଆଜ୍ଞା? ଏବେ ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍, ଆଉ ସେଇ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଟିକେ ପରେ ଆପଣଙ୍କୁ ଦେଖେଇବୁ ଆଜ୍ଞା। ବଟ୍ ଆମେ ସେଇ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଟିକେ ଦେଖେଇଦେବାକୁ ଚାହିଁବି ଯେ ଏଇ ପଲିକ୍ୟାବ୍ ଇଣ୍ଡିଆ ଆପଣମାନଙ୍କୁ ଗୋଟେ ବର୍ଷରେ କେତେ ରିଟର୍ଣ୍ଣସ୍ କମେଇକି ଦେଇଛି। 82 ପରସେଣ୍ଟେଜ୍, ଆଜିକାର ଫଲ୍କୁ ମିଶେଇକି 82, ନହେଲେ ଅଲମୋଷ୍ଟ କହିପାରିବେ 90 ପରସେଣ୍ଟେଜ୍ ରିଟର୍ଣ୍ଣସ୍ ଆଜ୍ଞା, 90 ପରସେଣ୍ଟେଜ୍। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ ମାନେ ଏଇ ଷ୍ଟକ୍ଟା ଆପଣ କହିପାରିବେ ଲଗଭଗ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 657% ଆଜ୍ଞା। ଆଉ ଏତେ ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ଏଇ ଷ୍ଟକ୍କୁ ବାର ବାର ଆପଣଙ୍କୁ ମୁଁ କହି ଆସିଥିଲି ଆଗରୁ ଆଜ୍ଞା। କ'ଣ ପାଇଁ? କାହିଁକିନା ଆପଣ କହିପାରିବେ ଯେଉଁ କେବଲ୍ ବିଜନେସ୍ରେ ପଲିକ୍ୟାବ୍ ଇଣ୍ଡିଆ ହେଉଛି ମାର୍କେଟର ଲିଡର ଷ୍ଟକ୍ ଆଜ୍ଞା। ଆଜି ତାହେଲେ ଏମିତି କ'ଣ ହେଇଗଲା ଯେ ଏଇ ଷ୍ଟକ୍ର ପରଫର୍ମାନ୍ସ ଏତେ ଡାଉନ୍ ହେଲା ଆଜ୍ଞା?
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ପଲିକ୍ୟାବ୍ ଉପରେ ଆଜ୍ଞା ଗୋଟେ ଆଇଟିର ରେଡ୍ ଆସିଥିଲା, ଆଉ ସେଇ ରେଡ୍ଟା ଆପଣ କହିପାରିବେ ଗୋଟେ ଚାଲିଥିଲା କମ୍ପ୍ଲିଟଲି, ମାନେ କିଛିଟା ଥ୍ରୁ ଆଉଟ୍ କେତେଟା ମାନେ କେତେଟା ଦିନ ପାଇଁ ଆପଣ କହିପାରିବେ ଆଜ୍ଞା। ଆଉ ସେଇଥିରୁ ଗୋଟେ ରିପୋର୍ଟ ଆସିଛି, ମାନେ କେଉଁଟା ବି ଅଫିସିଆଲ ନ୍ୟୁଜ୍ ବିଲକୁଲ ବି ନୁହଁ ଆଜ୍ଞା, ସବୁକିଛି ରିପୋର୍ଟରୁ ଜଣାପଡ଼ିଛି ଯେ ପଲିକ୍ୟାବ୍ ଇଣ୍ଡିଆ 200 କୋଟିର ଗୋଟେ ଟ୍ୟାକ୍ସର ଫ୍ରଡ଼୍ କରିଛନ୍ତି ଆଜ୍ଞା। କେତେ ଟଙ୍କା ଆଜ୍ଞା? 200 କୋଟି। ଆଉ ଯେତେବେଳେ ଏଇ ଯେଉଁ ଫ୍ରଡ଼୍ର ନ୍ୟୁଜ୍ ଆସିଯାଏ କି ଟ୍ୟାକ୍ସ ନ ଦେବା, ଟ୍ୟାକ୍ସ ଲୁଚେଇବା, ଯେତେବେଳେ ଏଇସବୁ ଜିନିଷ ଆସିଯାଏ, ତା ମାନେ କ'ଣ ଆପଣ କହିପାରିବେ ଗୋଟେ ମାର୍କେଟକୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସେ ପ୍ରୋଭାଇଡ଼ କରେ ଆଜ୍ଞା, ଯେଉଁଟାକି ବହୁତ ହି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ବଟ୍ ଗୋଟେ ଆଜ୍ଞା ଆପଣମାନଙ୍କୁ ଦେବି ଯଦି ମୁଁ ଗୋଟେ ପଜିଟିଭ୍ ନ୍ୟୁଜ୍ଟା ମୋ ପଲିକ୍ୟାବ୍ ତରଫରୁ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା ପଜିଟିଭ୍ ନ୍ୟୁଜ୍ଟା କ'ଣ। ପଲିକ୍ୟାବ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଦେଖନ୍ତୁ ଆଜ୍ଞା, ନ୍ୟୁଜ୍ ଯେମିତି ମାର୍କେଟରେ ଆସିଲା, ଷ୍ଟକ୍ ଯେମିତି ତଳକୁ ଆସିବା ଷ୍ଟାର୍ଟ କଲା, ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟ, ଏତେ ବଢ଼ିଆ ମ୍ୟାନେଜମେଣ୍ଟ, ସାଙ୍ଗେ ସାଙ୍ଗେ ଆସିକି ମାର୍କେଟରେ ସେ ନିଜେ କ୍ଲାରିଫିକେସନ୍ ଦେଇଛନ୍ତି ଯେ ଯେଉଁ ବି କିଛି ମାର୍କେଟରେ ଚାଲିଛି ନ୍ୟୁଜ୍ ସେସବୁ କମ୍ପ୍ଲିଟଲି ଆଣ୍ଡ କମ୍ପ୍ଲିଟଲି ଫଲ୍ସ ଆଜ୍ଞା। ମୁଁ ନିଜେ କହୁନି, ଏଇଟା ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାବ୍ ଇଣ୍ଡିଆ ଆଜିକା ଡେଟ୍ରେ ଜାନୁଆରୀ 9, 2024ରେ ଆପଣମାନଙ୍କୁ ଦେଇଛନ୍ତି କ'ଣ ଆଜ୍ଞା, ପୁରା କମ୍ପ୍ଲିଟଲି କ୍ଲାରିଫିକେସନ୍ ଯେ ଯାହା ବି କିଛି ମାର୍କେଟରେ ଚାଲିଛି ସେଇ ସବୁ କମ୍ପ୍ଲିଟଲି ହେଉଛି କ'ଣ ଆଜ୍ଞା, ଯେଉଁଟାକି ରଙ୍ଗ ଇନଫର୍ମେସନ୍ ଆଜ୍ଞା। ତ ଏଇଟା ସବୁ କମ୍ପାନୀ ବାଲା କହିବେ, କାରଣ ତା ନିଜ କମ୍ପାନୀକୁ ବଞ୍ଚେଇବା ପାଇଁ ଆଜ୍ଞା। ବଟ୍ ଏବେ ତାହେଲେ ଅଲ୍ଟିମେଟଲି ଏବେ ତାହେଲେ ଆମକୁ କ'ଣ କରିବା? କାହିଁକିନା ଦେଖନ୍ତୁ ଆଜ୍ଞା, କମ୍ପାନୀ ତା ନିଜ ମାନେ କମ୍ପାନୀ ମ୍ୟାନେଜମେଣ୍ଟ ତାଙ୍କ ନିଜ କମ୍ପାନୀକୁ ବଞ୍ଚେଇବ, ଆଉ ଯେଉଁମାନେ ମାନେ ଷ୍ଟକ୍ଟାକୁ ବିକିବା କଥା ସେମାନେ ବିକିବେ। ବଟ୍ ପ୍ରୋବ୍ଲେମଟା ଏବେ ହେଉଛି ଆମେମାନେ କ'ଣ କରିବା। ତ ମୁଁ ଯେତେବେଳେ ଆପଣମାନଙ୍କୁ ଏବେ ଡିରେକ୍ଟଲି କହିବି ଆଜ୍ଞା ଯେ ଆପଣମାନେ ତାହେଲେ କ'ଣ କରିପାରିବେ ଷ୍ଟକ୍ରେ, ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ପଲିକ୍ୟାବ୍ ଇଣ୍ଡିଆର କମ୍ପ୍ଲିଟଲି ଚାର୍ଟ ପ୍ୟାଟର୍ନଟା ଓପନ୍ କରିଛି, ଆଉ ଯେଉଁ ଭଳିଆ ଷ୍ଟକ୍ଟା ରାଲି ଦେଇଛି ଆପଣମାନଙ୍କୁ ସେଇ ହିସାବରେ ମେ ବି ପ୍ରଫିଟ୍ ବୁକିଂ ହେଇପାରେ, ଗ୍ୟାରେଣ୍ଟି ନାହିଁ, ହେଇପାରେ, କାହିଁକିନା ମ୍ୟାନେଜମେଣ୍ଟଙ୍କ ତରଫରୁ ବହୁତ ହି ଭଲ ନ୍ୟୁଜ୍ ଏବେ ଆସିଛି, ମାନେ ସବୁକିଛି ମାନେ ଠିକ୍ଠାକ୍ ଅଛି, ସେମିତି କିଛି ଆମେ ଫ୍ରଡ଼୍ କରିନୁ, ସେମିତି କିଛି ଟ୍ୟାକ୍ସଟାକୁ ଆମେ ମାନେ ପେ ସବୁ କରିଛୁ, ସବୁ ଆମର ବାଲାନ୍ସ ସିଟ୍ କ୍ଲିୟର୍ ଅଛି, ଏଭ୍ରିଥିଙ୍ଗ is ମାନେ କ୍ଲିନ୍ ଅଛି ବୋଲି ସେ କହୁଛନ୍ତି। ବଟ୍ ମାର୍କେଟକୁ ଅଲରେଡ଼ି ନେଗେଟିଭ୍ ସିଗ୍ନାଲ୍ ଅଛି ଆଜ୍ଞା, ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଏଇଠି କସସ୍ ହେବାକୁ ପଡ଼ିବ। ଆଉ ଯଦି ଆପଣ ଦେଖିବେ ଏଇଠି ତାହେଲେ ପଲିକ୍ୟାବ୍ ଇଣ୍ଡିଆ ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ଏଇ ଲେଭେଲଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଭେଲଟାରେ କେତେ ଥର ଷ୍ଟକ୍ଟା ମାନେ ଅଲରେଡ଼ି ବାଉନ୍ସ ବ୍ୟାକ୍ କରିଛି। ଦେଖିପାରୁଥିବେ ଏଇଠି ଆଜ୍ଞା ଥରେ କଲା, ଏଇଠି ସେକେଣ୍ଡ ଟାଇମ୍ ଆପଣ ଦେଖିପାରୁଥିବେ, ଆଉ ଏଇଠି ଏବେ ଏକ୍ଜାକ୍ଟ ସେଇ ସେମ୍ ଲେଭେଲରେ ଆମର ପଲିକ୍ୟାବ୍ରେ ଟ୍ରେଡ୍ କରୁଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଅଲମୋଷ୍ଟ 4867 ଲେଭେଲ୍ ଆସପାସ ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କୁ କାଲି ଆମେ ଦେଖିବା, ଆପଣମାନେ କାଲି ନଜର ରଖିବେ, ୱାଚ୍ ଲିଷ୍ଟରେ ଅପଡ଼େଟ୍ କରିଦେବେ ଯେ ଷ୍ଟକ୍ଟା କେମିତି କ'ଣ ପରଫର୍ମାନ୍ସ ଦେଉଛି। ଯଦି ଏ ଲେଭେଲଟାକୁ ଭାଙ୍ଗିକି ଯଦି ଷ୍ଟକ୍ଟା ତଳକୁ ଆସିଲା, ଯେଉଁଟାକି ଆପଣ କହିବି ଯଦି ମୁଁ ମାନେ ସିଧା ସିଧା ଲେଭେଲଟା, ତାହେଲେ ଆପଣ କହିପାରିବେ ଏଇ ଲେଭେଲଟା, ତାହେଲେ ଏଇ ଯଦି ଲେଭେଲଟା ଭାଙ୍ଗି ତଳକୁ ଆସିଲା ତାହେଲେ ଆପଣମାନଙ୍କୁ ମେ ବି ଟିକେ କଷ୍ଟ ସହିବାକୁ ପଡ଼ିବ, ଆଉ ଡିରେକ୍ଟଲି ମେ ବି ପୁଣି ଥରେ ଷ୍ଟକ୍ଟା ଆସିପାରେ କେଉଁ ଲେଭେଲକୁ ଆଜ୍ଞା, ଏଇ ଯେଉଁ ଲେଭେଲକୁ, ଯେଉଁଟାକି ଆପଣମାନଙ୍କୁ ଡିରେକ୍ଟଲି ମୁଁ କହୁଛି 3500 ଲେଭେଲକୁ। ତ ମୁଁ ଗ୍ୟାରେଣ୍ଟି ଦେଇକି କହିପାରୁନି ଆସିବ କି ଆସିବନି, ବଟ୍ ଆପଣଙ୍କୁ ସତ କଥା କହୁଛି ଆଜ୍ଞା, ଯେତେବେଳେ ଷ୍ଟକ୍ଟା ତଳକୁ ଆସିଲା, କାହିଁକିନା ଯେହେତୁ ଏଇଟା ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ଜୋନ୍ ଭଳିଆ କାମ କରୁଛି, ମୁଁ ମୋର ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଜ୍ଞା ଏଇଥିରେ ଆଡ଼୍ ଅନ୍ କରିଛି, କାହିଁକି ନା ଷ୍ଟକ୍ଟା ଅଲରେଡ଼ି ତାର ଟପ୍ ହାଇରୁ ଅଲମୋଷ୍ଟ 10% ଖଣ୍ଡେ ଅଲରେଡ଼ି କରେକ୍ସନ୍ ହେଇସାରିଛି ଆଜ୍ଞା। ଆଜି ଗୋଟେ ଦିନରେ ହିଁ 10% ହେଇଯାଇଛି, ଆଉ ମୋର୍ ଦେନ୍ 10% ଯେତେବେଳେ ଗୋଟେ ଷ୍ଟକ୍ରେ ହୁଏ, ମୁଁ କ'ଣ କରେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଲଗେଇଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ନ୍ୟୁଜ୍ଟା ଏବେ ଆସିଛି, ଖରାପ ନ୍ୟୁଜ୍ ଭଲ ନ୍ୟୁଜ୍ ସେସବୁ ଆପଣ ଅଲରେଡ଼ି ଜାଣିସାରିଲେଣି, ମାର୍କେଟ ଆପଣଙ୍କୁ ଅଲରେଡ଼ି କହିସାରିଛି କ'ଣ ହେବ କ'ଣ ନାହିଁ, ସେଇଟା ଆମେ ଆଗକୁ ଯାଇ ଦେଖିବା। ବଟ୍ ଆମ କାମ ମାନେ ମାର୍କେଟରେ ଇନଭେଷ୍ଟ କରିବା, ଭଲ ଷ୍ଟକ୍ରେ ଇନଭେଷ୍ଟ କରିବା, ଯେଉଁଟାକି ମୁଁ ମୋ କାମ କରିଛି ଆଉ ମୁଁ ଆପଣଙ୍କୁ ଲେଭେଲ୍ସ ବି କହିଦେଲି, ବାକି କାମ ଆପଣ ନିଜେ ଦେଖିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର ଷ୍ଟକ୍ର ନାଁଟା ଟ୍ରାଇଡେଣ୍ଟ ଲିମିଟେଡ଼ ଆଜ୍ଞା। ଆଉ ଟ୍ରାଇଡେଣ୍ଟ ଲିମିଟେଡ଼ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଏଇଟା ହେଉଛି କେବଳ ଟେକ୍ସଟାଇଲ୍ ସେକ୍ଟର କମ୍ପାନୀ। ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ PLSI scheme ଆସିଲା, ସେତେବେଳେ ଏଇ ଷ୍ଟକ୍ଟା ଧୁମ୍ ପ୍ରଫିଟ୍ କମେଇଲା ଆଜ୍ଞା, ଧୁମ୍ ପ୍ରଫିଟ୍ କମେଇଲା, ଆଉ ବହୁତ ସାରା ମାନେ ରିଟର୍ଣ୍ଣସ୍ ବି ଆପଣଙ୍କୁ ମାନେ ଇଣ୍ଡିଭିଜୁଆଲ ଇନଭେଷ୍ଟରମାନଙ୍କୁ ଧୁମ୍ ପୁରା ପଇସା କମେଇକି ଦେଇଛି। ଯଦି ଆପଣ ଦେଖିବେ 5 ବର୍ଷ ଭିତରେ ମାନେ ଡ୍ୟୁରିଂ କୋଭିଡ଼ ପିରିୟଡ଼ରେ, କୋଭିଡ଼ ପାଇଁ କେବଳ ଏଇ ଷ୍ଟକ୍ଟା ଉପରକୁ ଗଲା, କାରଣଟା ହେଉଛି କେବଳ ତାର PLSI scheme, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ପିରିୟଡ଼ଟାରେ ଆଜ୍ଞା। ଆଉ ସେଇ ପିରିୟଡ଼ରେ ବହୁତ ସାରା ପଇସା ବି କମେଇଲେ, ଆଉ ଯେହେତୁ ଅଳ୍ପ ପଇସାର ଷ୍ଟକ୍ଟା, ସେଥିପାଇଁ most of the retail investor ମାନେ ଆଟ୍ରାକ୍ଟ ହେଇଯାଉଛନ୍ତି ଆଜ୍ଞା। ଆଉ ଆଜି ଏବେ ଏଇ ଷ୍ଟକ୍ଟା ଏଇ 2 ଦିନ ହେଲାଣି ଷ୍ଟକ୍ଟାର ପୁରା ମାନେ ଚାର ଚାନ୍ଦ ଲାଗିଯାଇଛି ଅଲମୋଷ୍ଟ, ଆପଣ କହିପାରିବେ 2 ଦିନ ଭିତରେ ଏଇ ଷ୍ଟକ୍ଟା ଯାଇଛି ତା ତଳୁ ଲେଭେଲ୍ସରୁ ଆପ୍ରୋକ୍ସିମେଟଲି 27%। ଆଉ ଆଜି ସ୍ପେସିଫିକ୍ ଏ ଷ୍ଟକ୍ଟା ଆପଣ କହିପାରିବେ ଅଲମୋଷ୍ଟ 8 ଟୁ 9% ଷ୍ଟକ୍ଟା ଅଲରେଡ଼ି ଯାଇଥିଲା, ବଟ୍ ଅଲ୍ଟିମେଟଲି ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇକି ଆପଣ ଦେଖିପାରୁଥିବେ 6% ଡାଉନ୍ ହେଲା ପରେ 2%ର ଆପଣଙ୍କୁ ଗେନ୍ ଦେଖାଯାଉଛି ପର୍ ଡେ ଆଜ୍ଞା। ତ ଏବେ ତାହେଲେ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଏହା ହେଉଛି ଯେ ଷ୍ଟକ୍ରେ କ'ଣ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ କି? ତ ଯଦି ତାହେଲେ ଆପଣଙ୍କୁ ମୁଁ କହିବି ଆଜ୍ଞା, ସିମ୍ପଲ୍ କଥା, କାହିଁକିନା ଟ୍ରାଇଡେଣ୍ଟ ଗୋଟେ ରିସ୍କି କମ୍ପାନୀ ଆଜ୍ଞା, ମାନେ ଆପଣ କହିପାରିବେ ଗୋଟେ ବହୁତ ଛୋଟ କମ୍ପାନୀ। ଆଉ ଯେତେବେଳେ ଗୋଟେ ଛୋଟ କମ୍ପାନୀକି ଆମେ ମାନେ କଥା ଭାବୁଛେ, ତା ହିସାବରେ ଆମ ପଇସାଟା ବି ଇନଭେଷ୍ଟମେଣ୍ଟ ସେତିକି ଛୋଟ ହେବା ଦରକାର। ଆଉ ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲ୍ଟିମେଟଲି ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଯଦି ଆପଣ ଦେଖିବେ ଏଇଠି, ମାନେ ଆପଣ ଯଦି ମୁଁ କହିବି, ଏଇଠି ଆପଣ ଦେଖିପାରୁଥିବେ ଏଇଠି ତାର ଅଲ୍ ଟାଇମ୍ ହାଇଟା ହେଉଛି ଏଇ ଲେଭେଲ୍ସଟା। ଏବେ ଆପଣ କେଉଁଠି ଟ୍ରେଡ୍ କରୁଛି? ଏଇ ଲେଭେଲ୍ସରେ। ତା ମାନେ ଏତିକି ଗ୍ୟାପ୍ ଷ୍ଟିଲ୍ ଆହୁରି ବାକି ଅଛି ଆଜ୍ଞା। ତ ଏଇ ଗ୍ୟାପ୍ଟା କେବେ ଫିଲ୍ କରିବ? ମେ ବି ଜଲ୍ଦି କରିପାରେ, ମେ ବି ଆଉ 2-3 ଦିନ ଭିତରେ ମେ ବି ଯଦି 20% ଲେଖେ ପଳେଇଲା, ତାହେଲେ ଏଇଟାକୁ ଫିଲ୍ କରିପାରିବେ। କାହିଁକିନା 50 ଲେଭେଲରୁ 70 ଲେଭେଲ୍ ଯିବା ପାଇଁ ତାକୁ ସେମିତି କିଛି ସମୟ ଲାଗିବନି। କାହିଁକିନା 30ରୁ 50 ଯଦି ଇଜିଲି ଯାଇପାରିଲା ୱିଦିନ୍ 2 ଡେଜ୍, ତାହେଲେ 50ରୁ 70 ଯିବା ପାଇଁ ତାକୁ ବି 2 ଡେଜ୍ ଲାଗିପାରେ। ବଟ୍ ଗୋଟେ ଯଦି ଆପଣ ଦେଖିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ଜିନିଷଟେ, ତାହେଲେ ଏଇ ଷ୍ଟକ୍ଟା ତାର ଏବେ ଗୋଟେ ବହୁତ ହି ବଢ଼ିଆ ଜୋନ୍ରେ ଅଛି ଆଜ୍ଞା। ଯଦି ଆପଣ ମାର୍କ କରିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଜୋନ୍ରେ ଏବେ ଅଛି ସେ ରିସେଣ୍ଟଲି, ମାନେ ରିସେଣ୍ଟଲି ନାହିଁ, ଆପଣ କହିପାରିବେ 2022ରେ ବି ତିନି ଥର ସେଇ ଜୋନ୍ଟାକୁ ସେ ଅଲରେଡ଼ି ରିଟେଷ୍ଟ କରିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ହେଲା ଫାର୍ଷ୍ଟ ଟାଇମ୍, ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡ ଟାଇମ୍, ଆଉ ଏଇଟା ହେଲା ଥର୍ଡ଼ ଟାଇମ୍ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ତିନି ଥର ଟେଷ୍ଟ କଲା ପରେ ଷ୍ଟକ୍ଟା କ'ଣ ଆସିଥିଲା? ଡାଉନ୍ ସାଇଡ଼୍ ଆସିଥିଲା ଆଜ୍ଞା। ତା ମାନେ ଏଇ ଯେଉଁ ଜୋନ୍ଟା ତା ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି। ଆଉ ଆକୁ ଯଦି ଭାଙ୍ଗିକି ଉପରକୁ ଯିବ, ତାହେଲେ ତା ହିସାବରେ ଗୋଟେ ଜବରଦସ୍ତ ଗୋଟେ ବାୟର ହେବା ଦରକାର। ସେଇ ହିସାବରେ ଏ ରେଜିଷ୍ଟାନ୍ସକୁ ଭାଙ୍ଗିକି ଷ୍ଟକ୍ଟା ଉପରକୁ ଯିବ। କାରଣ ଯଦି ଏଇ ଷ୍ଟକ୍ଟା ଯଦି ରେଜିଷ୍ଟାନ୍ସ ଭାଙ୍ଗି ଯଦି ଉପରକୁ ଯାଇଥାନ୍ତା, ତାହେଲେ ସେ ଆଜି ହିଁ ପଳେଇଥାନ୍ତା, ବଟ୍ ଅଲ୍ଟିମେଟଲି ଯାଇପାରିନି। ଆଉ ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଯେ ମେ ବି ଏଇ ଷ୍ଟକ୍ରେ ଆପଣଙ୍କୁ ଗୋଟେ ଛୋଟିଆ ମୋଟା ଡାଉନଫଲ୍ ଦେଖାଯାଇପାରେ। କେତେ ପରସେଣ୍ଟେଜ୍ ଆସିବ, କ'ଣ ଆସିବ, ସେଇଟା ଆମକୁ ସମୟ ହିଁ କହିବ ଆଜ୍ଞା। ବଟ୍ ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି, କାହିଁକିନା ଆପଣଙ୍କ ରିଜନ୍ ମୁଁ କହିଦେଲି, କାହିଁକିନା ରେଜିଷ୍ଟାନ୍ସ ଜୋନ୍ଟାକୁ ଫେସ୍ କରୁଛି ଆଜ୍ଞା। ତ ବାକି ଆପଣମାନଙ୍କ ନିଜେ ଡିଲ୍ କରିବେ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଗୋଟେ ଦମଦାର କମ୍ପାନୀ ଆମର କେମିକାଲର, ସ୍ପେଶାଲିଟି କେମିକାଲ ଭିତରେ ଆରତି ଇଣ୍ଡଷ୍ଟ୍ରି। ଆଉ ଆରତି ଇଣ୍ଡଷ୍ଟ୍ରି କମ୍ପାନୀ ଆପଣ ଯଦି ଦେଖିବେ, 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 62%। ଆଉ ଯଦି ଆପଣ ଦେଖିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣଙ୍କୁ ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ କହି କହି ଆସିଛି ଆଉ ଆଗକୁ ଆହୁରି କହିବି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି କନେକ୍ଟେଡ଼ ହେଲା, that two in ଏକ୍ସପୋନେନ୍ସିଆଲି, ତାହେଲେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର। ବଟ୍ ଏଇ ଷ୍ଟକ୍ଟା ଯେତିକି ଆଜ୍ଞା ପେନ୍ ଦେଲାଣି, ଏବେ ଆଉ କାହା ପାଖରେ ସେତିକି ବଳ ନାହିଁ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ। କାରଣ ଯଦି ଆପଣଙ୍କୁ କହିବି ଅଲ୍ଟିମେଟଲି ଷ୍ଟକ୍ଟା ତାର କେତେ ପରସେଣ୍ଟ ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 45% ଷ୍ଟକ୍ଟା ଡାଉନ୍ କେତେ ଥିଲା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ହାଇ ଲେଭେଲରୁ 58%। ତାମାନେ ଅଲମୋଷ୍ଟ ଆପଣ କହିପାରିବେ କେତେ ପରସେଣ୍ଟ ଉପରକୁ ପଳେଇଲାଣି, କହିପାରିବେ ମୋଟାମୋଟି 15-20% ଷ୍ଟକ୍ଟା ଉପରକୁ ପଳେଇଲାଣି। ଆଉ ଯଦି ଆପଣଙ୍କୁ ଦେଖେଇବି ଏବେ ନ୍ୟୁଜ୍ଟା ଆଜ୍ଞା, ଗୋଟେ ନ୍ୟୁଜ୍ଟା ଆସିଛି ଆମର ଆରତି ଇଣ୍ଡଷ୍ଟ୍ରି ତରଫ। ଆଉ ଯଦି ଆପଣ କହିବେ ମୁଁ ନ୍ୟୁଜ୍ଟା କ'ଣ ଥିଲା ଆପଣ କହିପାରିବେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆରତି ଇଣ୍ଡଷ୍ଟ୍ରିର ଆଜ୍ଞା ଗୋଟେ ଲଙ୍ଗ୍ ଟର୍ମ କଣ୍ଟ୍ରାକ୍ଟ ଗୋଟେ ହେଇଥିଲା ଗୋଟେ ଆଗ୍ରୋ କେମିକାଲ ବିଜନେସ୍ ସହିତ, ଯେଉଁଥିରେ ସେମାନେ କେମିକାଲ ପ୍ରୋଭାଇଡ଼ କରିଥାନ୍ତେ। ବଟ୍ ଅଲ୍ଟିମେଟଲି କ'ଣ ହେଇଛି ନା ସେଇଥିରେ ଗୋଟେ ରୋଡ଼ ବ୍ଲକ୍ ଆସିଯାଇଛି ଆଉ କିଛିଟା ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଇଟା ଗୋଟେ ସର୍ଟ ଟର୍ମ ନ୍ୟୁଜ୍ ଭଳିଆ ଆମର ଆରତି ଇଣ୍ଡଷ୍ଟ୍ରିକୁ ପୁରା ଖାଇଯାଉଛି। ଆଉ ଯେହେତୁ ଗୋଟେ ବହୁତ ହି ଗୋଟେ 9-10 ବର୍ଷର କଣ୍ଟ୍ରାକ୍ଟ ଥିଲା, ତା ମାନେ ରେଭିନ୍ୟୁରେ ଅଫକୋର୍ସ କିଛି ନା କିଛି ଗୋଟେ ଡେଣ୍ଟ ଆସିବ ଆଜ୍ଞା। ଆଉ ଏହା ହେଉଛି ରିଜନ୍ ଯେଉଁଟାକି ଆପଣଙ୍କୁ ଆରତି ଇଣ୍ଡଷ୍ଟ୍ରି ଦେଖାଯାଇଛି ଗୋଟେ ଛୋଟିଆ ମୋଟିଆ ହାଲକା ଆପଣ କହିପାରିବେ ଗୋଟେ ଡାଉନଫଲ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏବେ ଆରତି ଇଣ୍ଡଷ୍ଟ୍ରିରେ ଏଇ କିଛି ଦିନ ହେଲାଣି ଗୋଟେ ବହୁତ ହି ବଢ଼ିଆ ଗୋଟେ ପଜିଟିଭ୍ ମୁଭମେଣ୍ଟ ଆପଣଙ୍କୁ ଦେଖାଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ତାର ଏଇ ଯେଉଁ ଲେଭେଲରୁ ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ମାନେ ଅପସାଇଡ୍ ମୁଭମେଣ୍ଟ ଦେଖେଇଥିଲା। ବଟ୍ ଅଲ୍ଟିମେଟଲି ଡାଉନ୍ରେ ଏବେ ବି ଷ୍ଟିଲ୍ ଡାଉନ୍ ସାଇଡ଼୍ ଅଛି କେତେ, ଆପ୍ରୋକ୍ସିମେଟଲି 45% ଡାଉନ୍ ଅଛି ଏବେ ବି। ବଟ୍ ଏବେ ଯଦି ଆପଣ ଦେଖିବେ ଏଇ ଯେଉଁ ଲେଭେଲଟାକୁ ଯେଉଁ ଫେରୁଛି ସେ ପୁଣି ଥରେ ଯଦି ଆପଣ ଦେଖିବେ ଏଇ ଯେଉଁ ଲେଭେଲଟା, ତାହେଲେ ସେଇ ପୂର୍ବରୁ ଅଲରେଡ଼ି ଏ ଲେଭେଲଟାକୁ ସେ ଆଜ୍ ଅ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରିଛି। ଯଦି ଆପଣ ଦେଖିପାରୁଥିବେ ତାହେଲେ ଆପଣଙ୍କୁ ମୁଁ ଟିକେ ହାଇଲାଇଟ୍ କରିଦେଉଛି ବହୁତ ହି ବଢ଼ିଆ ସେ, ଟିକେ ଖାଲି କଲର୍ଟା ମୁଁ ଚେଞ୍ଜ କରିଦେଉଛି। ଯଦି ଆପଣ ଦେଖିବେ ଏଇ ଯେଉଁ ଲେଭେଲଟା ଯେଉଁ ଟ୍ରେଡ୍ କରୁଛି ସିମ୍ପଲ୍, ପୂର୍ବରୁ 2022 ମେ ମାସରେ ଯଦି ଆପଣ ଦେଖିବେ ତାହେଲେ ଏଇଟା ଅଲରେଡ଼ି ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରିଛି। ବଟ୍ ଏବେ ରିସେଣ୍ଟଲି 2023ରେ ସେ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଥିଲା। ଏବେ ପୁଣି ଥରେ ସେଇଟାକୁ ଗୋଟେ କହିପାରିବେ କାଇଣ୍ଡ ଅଫ୍ ଷ୍ଟକ୍ଟା ଉପରକୁ ଯାଇକି ପୁଣି ଥରେ ରିଟେଷ୍ଟ କରୁଛି ଆଜ୍ଞା। ଆଉ ମୁଁ ବିଲିଭ୍ କରୁଛି ଯେ ଷ୍ଟକ୍ଟା ମେ ବି ଏଇଠୁ ବାଉନ୍ସ ବ୍ୟାକ୍ କରିପାରେ ଆଜ୍ଞା। କରିବ ନ କରିବ ସେଇଟା ତ ମାର୍କେଟ ଆପଣଙ୍କୁ କହିବ, ସେଇଟା ସମୟ ଆପଣଙ୍କୁ କହିବ। ବଟ୍ ମୋର ଯାହା ଇନଷ୍ଟିଙ୍କ୍ଟ କହୁଛି, ମୁଁ ଆପଣଙ୍କୁ ସେ ଜିନିଷଟା ଜଣେଇଦେଲି। ବାକି ଆପଣ ନଜର ରଖନ୍ତୁ। ଆଉ ମୁଁ ଆଜ୍ଞା ସବୁବେଳେ ଆରତି ଇଣ୍ଡଷ୍ଟ୍ରିରେ କିଛି ନା କିଛି କ୍ୱାଣ୍ଟିଟି କିଣି ହୋଇଥାଏ। ଆଉ ରିସେଣ୍ଟଲି ଆପଣମାନେ ଏବେ ଆପଣ ମାନେ ଭାବି ପାରିବେନି, କିଛି ଦିନ ପୂର୍ବରୁ ଯେତେବେଳେ ମାନେ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଆସି ବି ନଥିଲା, ମୁଁ ଷ୍ଟକ୍ଟା କିଛି ନା କିଛି ଗୋଟେ ବାଇ କରିଥିଲି, କାହିଁକି ନା ଏଇ ଯେଉଁ ସପୋର୍ଟ ଜୋନ୍ଟାକୁ ଭାଙ୍ଗିକି ଷ୍ଟକ୍ଟା ଉପରକୁ ଯାଇଥିଲା। ତ ମୋତେ ଲାଗିଲା ମେ ବି ସପୋର୍ଟ ଜୋନ୍ଟାକୁ, ସରି, ମାନେ ରେଜିଷ୍ଟାନ୍ସଟାକୁ ଭାଙ୍ଗିକି ଷ୍ଟକ୍ଟା ଉପରକୁ ଯାଇଛି, ତ ବହୁତ ଭଲ ଅପସାଇଡ଼୍ ଆସିପାରେ। ବଟ୍ ପୁଣି ଥରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ପୁଣି ଥରେ ବାଉନ୍ସ ବ୍ୟାକ୍ କରିକି ପୁଣି ଥରେ ତଳକୁ ଆସିଛି। ବଟ୍ ଯେହେତୁ ଏଇଟା ଅଲରେଡ଼ି ଗୋଟେ ଥରେ ମାନେ ଟେଷ୍ଟ ହେଇସାରିଛି ଆଜ୍ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍, ତ ମୋ ହିସାବରେ ମେ ବି ଷ୍ଟକ୍ଟା ଟିକେ ବାଉନ୍ସ ବ୍ୟାକ୍ କରିପାରେ। ତ କରିବ ନ କରିବ ସେଇଟା ଆମେ ଦେଖିବା ଆଗକୁ ଯାଇକି ଆଜ୍ଞା। ଆଉ ତାପରେ ଜଣେ ଭାଇଙ୍କର ଏ କ୍ୱେଶ୍ଚିନ୍ ଥିଲା, ଲାଷ୍ଟ ଷ୍ଟକ୍ ଆଜି ଆମର, ଯେଉଁଟାକି ରିଲେଟେଡ୍ ଟୁ SRF, ଯେ SRFରେ କ'ଣ ହେଲା ଯେ ଷ୍ଟକ୍ଟା ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ଆଉ ଯେମିତି ଆଜ୍ଞା ଆମେ ଦେଖିଲେ ଆମର ଆରତି ଇଣ୍ଡଷ୍ଟ୍ରିରେ ଯେ 2 ବର୍ଷ ହେଲାଣି ଆପଣମାନଙ୍କୁ କି ମୋତେ ସମସ୍ତଙ୍କୁ ପାଣି ପିଆଇ ଦେଲେଣି ଆଜ୍ଞା, ସେ ସେମ୍ କେସ୍ ଆମର ହେଉଛି SRFରେ। କାରଣ ଯଦି ଆପଣ ଦେଖିବେ 5 ବର୍ଷର ଗ୍ରାଫରେ ଏବେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଉଛି ଆପ୍ରୋକ୍ସିମେଟଲି 464% ରିଟର୍ଣ୍ଣସ୍ ଆଜ୍ଞା। ବହୁତ ହି ବଡ଼ ରିଟର୍ଣ୍ଣସ୍, କିଛି ଖରାପ ନାହିଁ, ବହୁତ ଦମଦାର ରିଟର୍ଣ୍ଣସ୍। ବଟ୍ ଅଲ୍ଟିମେଟଲି ଯଦି ଆପଣ ଦେଖିବେ, 2021 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଷ୍ଟକ୍ରେ ଆପଣଙ୍କୁ ଟଙ୍କାଟାରେ ମୁଭମେଣ୍ଟ ନାହିଁ, କମ୍ପ୍ଲିଟଲି ଚାଲିଛି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆଜ୍ଞା। କେତେବେଳେ ଏଇ ସପୋର୍ଟକୁ ଫେସ୍ କରିକି ଷ୍ଟକ୍ଟା ଉପରକୁ ଯାଉଛି, ତ କେତେବେଳେ ଏ ରେଜିଷ୍ଟାନ୍ସକୁ ଫେସ୍ କରିକି ଷ୍ଟକ୍ଟା ତଳକୁ ଆସୁଛି। ତ କେବେ ତାହେଲେ ଏଇ ଜୋନ୍ରୁ ସେ ବାହାରିବ, ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍। ଆଉ ସେଇଟା ମୁଁ ବି ଆଜ୍ଞା ୱେଟ୍ କରିଛି, କାରଣ କେତେ ଆଜ୍ଞା ସେଇ ସପୋର୍ଟ ରେଜିଷ୍ଟାନ୍ସରେ ଖାଲି ଖେଳିବା ଆମେ? ତ କେବେ ନା କେବେ ତ ବ୍ରେକ୍ଆଉଟ୍ ଗୋଟେ ଦେବ, ଗୋଟେ ବହୁତ ହି ବଢ଼ିଆ ଗୋଟେ ପ୍ରଫିଟ୍ଟେ ବନିବ, ସେଇଟା ବି ମୁଁ ୱେଟ୍ କରିଛି। ବଟ୍ ଅଲ୍ଟିମେଟଲି ଆଜିକା ଡାଉନଫଲ୍ରେ ସେମିତି କିଛି ରିଜନ୍ ତ ମୋତେ ଖାସ୍ ମିଳିନି। ବାସ୍ ଖାଲି ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି, ଯଦି ଆପଣ କ୍ଲୋଜଲି ଟିକେ ଅବଜର୍ଭ କରିବେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜୋନ୍ଟା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ତାପରେ ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି। ପୂର୍ବରୁ ଅଲରେଡ଼ି ଥରେ ଫେସ୍ କରିଛି ଆଉ ଷ୍ଟକ୍ଟା ତଳକୁ ଆସିଥିଲା। ଏବେ ପୁଣି ଥରେ ସେଇ ସେମ୍ ଜିନିଷ, ରେଜିଷ୍ଟାନ୍ସକୁ ପାର ଉପରକୁ ଯାଇପାରିନି, ତାକୁ ବ୍ରେକ୍ କରିକି ପୁଣି ଥରେ ତଳକୁ ଆସିଛି। ତ ମେ ବି ଷ୍ଟକ୍ଟା ତାହେଲେ ପୁଣି ଥରେ ଏଇ ଯେଉଁ ଲେଭେଲକୁ ପୁଣି ଥରେ ଆସିପାରେ। ଆସିବ ନ ଆସିବ ସେଇଟା ତ ମାନେ ଆପଣଙ୍କୁ ସମୟ ହିଁ କହିବ, ବଟ୍ ମୋ ହିସାବରେ ମେ ବି ଆସିପାରେ। ସେଥିପାଇଁ ଆପଣ ନଜର ରଖନ୍ତୁ। SRF ଆଜ୍ଞା ବିଲକୁଲ ବି ଖରାପ ଷ୍ଟକ୍ ନୁହଁ, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ କମ୍ପାନୀ। ଆଉ ଆପଣ କହିପାରିବେ କେବଳ କେମିକାଲ ଇଣ୍ଡଷ୍ଟ୍ରି ନୁହଁ, ଟେକ୍ସଟାଇଲ୍ ବିଜନେସ୍ ଅଛି, ପ୍ୟାକେଜିଂରେ ଅଛି, ଗୋଟେ ବହୁତ ହି ଦମଦାର ବିଜନେସ୍ ଆପଣ କହିପାରିବେ। କେବେ ଯଦି ହେବ ଗୋଟେ ସ୍ପେସିଫିକ୍ କେବଳ SRF ଉପରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ କିଛି ଗୋଟେ ହେଲ୍ପଫୁଲ୍ ହେଇଥିବ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ମୋତେ ବହୁତ ହି ଖୁସି ଲାଗୁଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଆଗରୁ, ସେତିକି ଭଲ ପାଇବା ଏବେ ବି ଦେବେ ଆଜ୍ଞା। ଆଉ ଆପଣଙ୍କର ଏଇ ଛୋଟିଆ ଭଲ ପାଇବା ମୋତେ ଏଇ ୟୁଟ୍ୟୁବକୁ ପୁଣି ଥରେ ଟାଣି ଆଣୁଛି ଆଜ୍ଞା। କାରଣ ଚାହିଁ ସେ କେତେ କାମ ଥାଉ ଆଜ୍ଞା, ଚାହିଁ ସେ କେତେ ମୁଁ ବିଜି ଥାଏ, ବଟ୍ ଅଲ୍ଟିମେଟଲି ମୋର ସବୁବେଳେ ମୁଣ୍ଡଟା ଥାଏ ଯେ କେମିତି ମୋର ଆଟଲିଷ୍ଟ ମୋ ଭାଇ ଆଉ ଭଉଣୀମାନଙ୍କୁ ମୁଁ ଟିକେ ହେଲ୍ପ କରିବି ଆମର ଷ୍ଟକ୍ ମାର୍କେଟରେ ମୋ ଭିଡ଼ିଓ ଥ୍ରୁରେ। କାହିଁକିନା ଦେଖନ୍ତୁ ଆଜ୍ଞା, ମୋର ବହୁତ ଗୋଟେ ଛୋଟିଆ ଗୋଟେ ଫ୍ୟାମିଲିଟା ଅଛି ଆଜ୍ଞା। ଆଉ ସେଇ ଫ୍ୟାମିଲିକୁ ଯଦି ମୁଁ କିଛି ଗୋଟେ ଦେଇକି ମୁଁ ନିଜେ ଖୁସି ହେଇପାରୁଛି, ଆଉ ସେଇ ଭାଇ ଭଉଣୀମାନେ ଯେଉଁ କମେଣ୍ଟ କରୁଛନ୍ତି ସେମାନେ ଯଦି ଖୁସି ହେଇପାରୁଛନ୍ତି, ଦେନ୍ ମୁଁ ଆଜ୍ଞା ବହୁତ ଖୁସି। ସେତିକି ଆଜ୍ଞା ମୋ ପେଟ ପୁରିଯିବ। ଆଉ ସେଥିପାଇଁ ଭଲ ପାଇବା ଦିଅନ୍ତୁ ଆଜ୍ଞା, ଭିଡ଼ିଓ ଟିକେ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାକି ଅନ୍ୟମାନେ ବି ଷ୍ଟକ୍ ମାର୍କେଟ ବିଷୟରେ କିଛି ନା କିଛି ଗୋଟେ ଶିଖିପାରିବେ। ଆଉ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଖାଲି ଗୋଟେ କ୍ୱିକଲି ଖାଲି ଆପଣଙ୍କୁ କହିଦେଉଛି ଆଜ୍ଞା, ଆମର କ୍ୱାର୍ଟର ଥ୍ରୀର ରେଜଲ୍ଟର ସିଲସିଲା ଷ୍ଟାର୍ଟ ହେବାକୁ ଯାଉଛି କାଲିଠୁ ଆଜ୍ଞା। ତ ଆମର ହେବନି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଅଲ୍ଟିମେଟଲି ଆପଣ କହିପାରିବେ। ବଟ୍ ଆମ ପାଖରେ ଯେଉଁ ସବୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ସବୁ ଅଛି, ସେଇମାନଙ୍କର କାହାଣୀ ଷ୍ଟାର୍ଟ ହେବାକୁ ଯାଉଛି 11 ତାରିଖରୁ। ତ ସେଥିପାଇଁ ଆପଣ ପୁଣି ଥରେ ଆପଣଙ୍କର ନୋଟବୁକ୍ସ ରେଡ଼ି କରିଦିଅନ୍ତୁ। 11 ତାରିଖରୁ ଇନଫୋସିସ୍ର ଆସିବ ରେଜଲ୍ଟ, ଆପଣ ଦେଖିପାରୁଥିବେ TCS result ଆସିବ ରେଜଲ୍ଟ, ଇଭେନ୍ ଆପଣ ଦେଖିପାରୁଥିବେ HDFC AMC। 11 ତାରିଖ ପରଠୁ ଦମଦାର ହେବାକୁ ଯାଉଛି ମାର୍କେଟ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆପଣ ନିଜେ ଆନାଲିସିସ୍ କରିବେ, ସବୁ କିଛି କରିବା ଆଉ ମିଶିକି ଚାଲିବା ଆଜ୍ଞା, ଆମର ମାର୍କେଟ ପୁରା ଧୁମ୍ ମଚେଇବା। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।